ମିଡିଆ କ୍ଲବ ଗୁଣପୁରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କେୟାର 1.0 ନାମରେ ଏହି କାର୍ଯ୍ୟକ୍ରମ ଅତି ଆଡମ୍ବର ସହ ଗୁଣପୁର ସ୍ଥିତ ନିମନ୍ତ୍ରଣ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ମିଡିଆ କ୍ଲବ ସହ ସମ୍ପାଦକ ଶ୍ରୀ ଦିଲୀପ ରାଜଗୁରୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଆବାହକ ଶ୍ରୀ ଜିତେନ୍ଦ୍ର କୁମାର ଶତପଥୀ ବାର୍ଷିକ ବିବରଣୀ ପଠନ କରି ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଗୁଣପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼ ଏବଂ ଗୁଣପୁର ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଧନଞ୍ଜୟ ବେହେରାଙ୍କ ସହ ମିଡିଆ କ୍ଲବ ଗୁଣପୁର ସଭାପତି ଶ୍ରୀ ଅନିଲ ସାହୁକାର, ଆବାହକ ଶ୍ରୀ ଜିତେନ୍ଦ୍ର କୁମାର ଶତପଥୀ ଓ ସମ୍ପାଦକ ଶ୍ରୀ ଜଗନ୍ନାଥ ମହାନ୍ତି ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ମିଡିଆ କ୍ଲବ ଗୁଣପୁର ଉଚ୍ଚ ଭବିଷ୍ୟତ କାମନା କରିଥିଲେ ଏବଂ ସାମ୍ବାଦିକମାନଙ୍କ ସମାଜ ପ୍ରତି ରହିଥିବା ଦାୟିତ୍ୱବୋଧତାକୁ ଅତି ସରଳ ଭାବେ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେବା ସମାଜର ସମ୍ପାଦିକା ସୁଶ୍ରୀ ରାଜେଶ୍ୱରୀ ଦଳାଇ ଓ ଗୁଣପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼ଙ୍କୁ ମାତୃଦିବସ ଅବସରରେ ଗୁଣପୁର ସୁମାତା ରୂପେ ମୋମେଣ୍ଟ ସହ ଉପଢୌକନ ଓ ପୁଷ୍ପଗୁଚ୍ଛ ସହ ସମ୍ମାନିତ କରାଯାଇଥିଲା। ସେହିପରି ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସତ୍ୟଜିତ ଗମାଙ୍ଗ ସୁଶାସକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡାଙ୍କୁ ବିଶିଷ୍ଟ ଶିକ୍ଷା ଉଦ୍ୟୋଗୀ ଗୁଣପୁର ଏସ୍ଡିପିଆର୍ଓ ଶ୍ରୀ ଧନଞ୍ଜୟ ବେହେରାଙ୍କୁ ନିଜ ସରଳତା ପାଇଁ ମ୍ୟାନ୍ ଅଫ୍ the simplicity O ମିଡିଆ କ୍ଲବ ସଭାପତି ଶ୍ରୀ ଅନିଲ ସାହୁକାରଙ୍କୁ ନିଜର କାର୍ଯ୍ୟ ଦକ୍ଷତା ପାଇଁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣରେ ଭାରତୀୟ ସୈନ୍ୟମାନଙ୍କୁ ଅଧିକ ଶକ୍ତିଶାଳୀ କରିବା ନିମନ୍ତେ କରାଯାଇଥିବା ପ୍ରାରମ୍ଭିକ ହନୁମାନ ଚାଳିଶା ଏବଂ କୁନି କୁନି ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ୟତମ ଥିଲା। ବିଗତ ଦିନରେ ମିଡିଆ କ୍ଲବ ଦ୍ୱାରା ହୋଇଥିବା ବିଭିନ୍ନ ସମାଜ ସଚେତନତାମୂଳକ କାର୍ଯ୍ୟକ୍ରମରେ ସହଯୋଗ କରିଆସୁଥିବା ସ୍ଥାନୀୟ କିଡ୍ସ କି ପବ୍ଲିକ ସ୍କୁଲ ଓ ବଂଶଧାରା ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷା ଓ ଷ୍ଟାଫମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ମିଡିଆ କ୍ଲବ ଗୁଣପୁର ଏଭଳି ପର୍ଯ୍ୟାୟ କ୍ରମିକ କାର୍ଯ୍ୟକ୍ରମ ଦେଖି ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ସମସ୍ତ ସଦସ୍ୟ ଭୂୟସୀ ପ୍ରଶଂସା କରିଥିଲେ। ନିଜ ଅଭିଭାଷଣରେ ମିଡିଆ କ୍ଲବ ଗୁଣପୁର ନିଜସ୍ୱ କାର୍ଯ୍ୟକାରୀ ଗୃହ ଦେବା ନିମନ୍ତେ ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇ ସମସ୍ତଙ୍କ ହୃଦୟ ଜିଣି ନେଇଥିଲେ। କାର୍ଯ୍ୟକ୍ରମଟିକୁ ମିଡିଆ କ୍ଲବ ଗୁଣପୁର ସମସ୍ତ ସଦସ୍ୟ ଠିକ୍ ଭାବେ ପରିଚାଳନା କରିଥିଲେ। ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଉକ୍ତ ଅନୁଷ୍ଠାନର ଗୁରୁମାଙ୍କ ସହ ସମସ୍ତ ନୃତ୍ୟ ପରିବେଷଣ କରିଥିବା ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେଇ ଉତ୍ସାହିତ କରାଯାଇଥିଲା। ପରିଶେଷରେ ମିଡିଆ କ୍ଲବ ଲିଗାଲ ଆଡଭାଇଜର ଶ୍ରୀ ରମେଶ ଲିମା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଗୁଣପୁର ଅନିଲ କୁମାର ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।